ଅପବିତ୍ର ପ୍ରେମ। ସେଦିନ ସୋନମ ବହୁତ ଖୁସି ଥିଲା, କାରଣ ଘରେ ତା ଜନ୍ମଦିନ ପାଇଁ ଗୋଟେ ସ୍କୁଟି ଦେଇଥିଲେ। ଆଜି ପ୍ରଥମ ଥର ସେ ସ୍କୁଟି ନେଇ କଲେଜ ଯାଉଥିଲା। ମନରେ ବହୁତ ଖୁସି। ବାଟରେ ଭାବି ଭାବି ଯାଉଥାଏ କି କଲେଜରେ ପହଞ୍ଚିଲେ ତା ସାଙ୍ଗମାନଙ୍କୁ ସେ ତା ସ୍କୁଟି ଦେଖେଇବ, କେତେ କଥା ହେବ, ଜନ୍ମଦିନ ପାଇଁ କେକ୍ କାଟିବ, କେତେ ମଜା କରିବ। ହେଲେ ସେ ସ୍ୱପ୍ନ, ସେ ଇଚ୍ଛା ଆଉ ବେଶୀ ସମୟ ରହିଲା ନାହିଁ। ସ୍ୱପ୍ନ ଦୁନିଆରୁ ବାସ୍ତବତା ଆଡ଼କୁ ଆଖି ଖୋଲି ଦେଖିଲା ବେଳକୁ ସାମ୍ନାରୁ ଏକ କାରଟେ ଆସି ଗାଡ଼ିକୁ ଜୋରରେ ଧକ୍କା ଦେଲା। କିଛି ସେକେଣ୍ଡରେ ସବୁକିଛି ବଦଳିଗଲା। ଆଖି ଆଗରେ ଘନ ଘନ ଅନ୍ଧକାର ଘୋଟିଗଲା। କିଛି ଭାବିବା ଆଗରୁ ପ୍ରାଣବାୟୁ ଉଡ଼ିଗଲା ବୋଲି ସୋନମ ଭାବି ସାରିଥିଲା। ଧୀରେ ଧୀରେ ଅନ୍ଧାର ହଟିଲା ବେଳକୁ ସାମ୍ନାରେ ବାପା ମାଆଙ୍କୁ ଦେଖି ଖୁସିରେ ଲୁହ ସମ୍ଭାଳି ପାରିଲାନି। କିନ୍ତୁ ଡାକ୍ତରଙ୍କର ପ୍ରଥମ ଉତ୍ତର ଶୁଣି ତା ପାଦ ତଳୁ ମାଟି ଖସିଗଲା। ବାପା, ଝିଅର ରିପୋର୍ଟ କ'ଣ ଅଛି? ଡାକ୍ତର ଗୋଟେ ବଡ଼ ନିଶ୍ୱାସ ନେଇ କହିଲେ, ଝିଅ ପ୍ରେଗନାଣ୍ଟ ଅଛି। ସେ କଥା ଶୁଣି ବାପା ମାଆଙ୍କର ମୁଣ୍ଡ ଆଉ କିଛି କାମ କଲାନି। ଝିଅକୁ ପଚାରିବାରୁ ସେ କହିଲା, ଏ ବିଷୟରେ ସେ କିଛି ଜାଣିନି। ପରେ ସେ ଜାଣିବାକୁ ପାଇଲା କି ତାର ଚେତା 12 ଦିନ ପରେ ଆସିଛି। ଯେତେବେଳେ ସେ ମେଡିକାଲରେ ପହଞ୍ଚିଲା, ସେତେବେଳେ ସେ କୋମାରେ ଥିଲା। କେହି ଜଣେ ତାକୁ ହସ୍ପିଟାଲରେ ଆଣି ଛାଡ଼ି ଦେଇଥିଲା। ତାର କଲେଜ I କାର୍ଡରୁ ଘର ଲୋକର ଖବର ମିଳିଥିଲା। ସେପଟେ ବାପା କାହା ସହ ଟେନସନରେ ଫୋନରେ କଥା ହେଉଥିଲେ। ସମସ୍ତେ ବହୁତ ଚିନ୍ତାରେ ଥିଲେ। ନିଜ ନିଜ ଭିତରେ କଥା ହଉଥିଲେ। ସେତିକି ବେଳେ କବାଟ ଖୋଲି ପୋଲିସ ଭିତରକୁ ଆସିଲା। ସେମାନଙ୍କୁ ଦେଖି ସୋନମ କାନ୍ଦି କାନ୍ଦି କହିଲା, ଅଙ୍କଲ, ମୋ ସହିତ ଯିଏ ଏମିତି କରିଛି ତାକୁ ଦଣ୍ଡ ଦିଅନ୍ତୁ। ତାପରେ ପୋଲିସ ସମସ୍ତଙ୍କୁ ପଚରା ପଚରି କରି ଏଫଆଇଆର ଲେଖିଲା। କିଛି ଦିନ ପରେ ସୋନମ ଆଉ ତା ଘର ଲୋକେ ହସ୍ପିଟାଲରୁ ଘରକୁ ଆସିଲେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ଆଉ କାହିଁକି ଏମିତି କଲା? କାହା ପାଟିରେ ଦାନାଟିଏ ବି ଗଳୁ ନଥାଏ। ସୋନମ ବି ସେ କଥା ଭାବି ଭାବି ପାଣି ଟିକିଏ ବି ପିଉନଥାଏ। କାନ୍ଦି କାନ୍ଦି ତା ଦେହରେ ଜୀବନ ନଥିଲା ଭଳି ଦେଖାଯାଉଥାଏ। କିଛି ଦିନ ପରେ ଖରାବେଳେ ହଠାତ୍ କବାଟ ଠକ୍ ଠକ୍ ହେଲା। ଖୋଲିଲା ବେଳକୁ ପୋଲିସ କିଛି କାଗଜପତ୍ର ଧରି ଛିଡ଼ା ହେଇଥିଲା। ସେମାନେ ମିଶିକି ସୋନମଙ୍କ ରୁମକୁ ଆସିଲେ। ଆସିଲା ବେଳକୁ ସୋନମର କବାଟ ବନ୍ଦ ଥିଲା। ଯେତେ ଡାକିଲେ ବି ସେ ଖୋଲୁ ନଥିଲା। ଆଉ ସମୟକୁ ଅପେକ୍ଷା ନ କରି ସେମାନେ କବାଟ ଭାଙ୍ଗିଦେଲେ। ଭିତରକୁ ପଶିଲା ବେଳକୁ ସୋନମ ବେକରେ ଲୁଗା ବାନ୍ଧିବାକୁ ଚେଷ୍ଟା କରୁଥିଲା। ସୋନମର ବାପା ତାକୁ ଯାଇ ଧରିନେଇ କୁଣ୍ଢାଇ ପକାଇଲେ। ସୋନମ ବାପାଙ୍କୁ ଧରି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଗୋଟିଏ ପ୍ରଶ୍ନ କଲା, ବାପା, ମୋ ସହିତ ଏମିତି କାହିଁକି ହେଲା? ସେତେବେଳେ ପଛପଟୁ ଶୁଭିଲା କି ତମର ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି। ଏତିକି କହି ପୋଲିସ ଗୋଟେ ଫଟୋ ଦେଖେଇଲା ଆଉ ୟାକୁ ଜାଣିଛ କି ନାହିଁ ପଚାରିଲା। ଫଟୋକୁ ଦେଖି ସୋନମ ଟିକେ ଚୁପ୍ ରହି ଭାବିବାକୁ ଲାଗିଲା, କାରଣ ସେ ଫଟୋଟି ରାଜର ଥିଲା, ଯିଏ ତାକୁ ବର୍ଷେ ତଳେ ଆଉ ଗୋଟେ ଝିଅ ପାଇଁ ଛାଡ଼ି ଦେଇଥିଲା। ଏତିକି ଭାବି ସେ ଧୀରେ ଧୀରେ ପୋଲିସକୁ କହିଲା, ହଁ ଜାଣିଛି, ଏହା ହିଁ କଥା କାହିଁ ପଚାରୁଛନ୍ତି? ସମସ୍ତଙ୍କ ଅପେକ୍ଷାକୁ ଭାଙ୍ଗି ପୋଲିସ କହିଲେ, କିଏ ଏ ସବୁର ପଛରେ ୟାରି ହାତ ରହିଛି। ଏତିକି ଶୁଣି ସୋନମର ମୁଣ୍ଡ କିଛି କାମ କଲାନି। କେମିତି ପଚାରିବ? ପୋଲିସ ଉତ୍ତର ଦେଲା କି ତମେ ସ୍କୁଟି ନେଇ ଗଲାବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ସେ ଆଉ କେହି ନୁହେଁ, ଏଇ ପିଲା, ଯିଏ ଧକ୍କା ଦେଲା ପରେ ତମର ହୋସ୍ ନଥିଲା। ସେ ଡରିକି ତା ଘରକୁ ତମକୁ ନେଇଯାଇଥିଲା। ସେଠି ତମର ଚେକ୍ ଅପ୍ କରେଇ 8 ଦିନ ଯାଏ ରଖିଥିଲା। ତା କହିବା ଅନୁସାରେ ସେ ତମକୁ ବହୁତ ଥର ଭୁଲ ମାଗିଥିଲା ବି ତମେ ତାକୁ କ୍ଷମା କରିନଥିଲ କି ତମ ଲାଇଫକୁ ତାକୁ ଆସିବାକୁ ଦେଇନଥିଲ। ତମର କଥା ଜାଣିବା ପରେ ଆଉ କେହି ଝିଅ ତା ସହ ରହିବାକୁ ରାଜି ବି ହେଇନଥିଲେ। ଝିଅଙ୍କ ଶରୀର ପାଇଁ ସେ ପାଗଳ ହେଉଥିଲା, ଯେମିତି ଗୋଟେ ନିଶା କରିଦେଇଥିଲା। ସେଥିପାଇଁ ସେ ରାଗିକି ତମର ହୋସ୍ ନଥିବାର ଫାଇଦା ଉଠେଇ ତାର ଭୋକ ମେଣ୍ଟାଇବାକୁ ଲାଗିଲା। ହେଲେ ଯେତେବେଳେ ଜାଣିବାକୁ ପାଇଲା କି ତମକୁ ପୋଲିସ ଖୋଜୁଛି, ତାର ମୁଣ୍ଡ କିଛି କାମ କଲାନି। ତେଣୁ ସେ ତମକୁ ଆଣି ମେଡିକାଲରେ ଛାଡ଼ି ଦେଇ ଯାଇଥିଲା। ଏସବୁ ଶୁଣି ସୋନମର ମନ ଭାଙ୍ଗିଗଲା। ତା ପାଖରେ ଗୋଟିଏ ପ୍ରଶ୍ନ, ସେ ଅନ୍ୟ ଝିଅ ପାଇଁ ମୋ ଭଲ ପାଇବାକୁ ଅଧା ବାଟରେ ଛାଡ଼ି ଦେଇଗଲା ଆଉ ପ୍ରେମ କାହାଣୀ ଅଧାରେ ରଖିଦେଇଗଲା। ମୁଁ ତ କିଛି କରିନଥିଲି, ମୋର ବା ଭୁଲ ରହିଲା କୋଉଠି ଯେ ଏଭଳି ଦଣ୍ଡ ମୋତେ ଦେଲା?